ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଆଜି ଅନୁଷ୍ଠିତ ହୋଇଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ କାର୍ଯ୍ୟାଳୟରେ ଚାଲିଥିବା ଏହି ବୈଠକରେ ଦଳର ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଛନ୍ତି। ସବୁ ଜିଲ୍ଲାରେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ହୋଇଛି କି ନାହିଁ ସେ ନେଇ ସମୀକ୍ଷା ହେଉଛି। ସେଭଳି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିଧାୟକମାନେ କିଭଳି ପରିଚାଳନା କରୁଛନ୍ତି ସେ ନେଇ ମଧ୍ୟ ସମୀକ୍ଷା ହେଉଛି। ପୂର୍ବରୁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝ ଏବଂ ଲୋକଙ୍କ ସହ ଯୋଡ଼ି ହୁଅ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହୋଇଛି ସେ ନେଇ ବୈଠକରେ ସମୀକ୍ଷା କରାଯାଉଛି।
I've just had a meeting with the observers and discussed district level programs and matters.
31ଟି ସାଙ୍ଗଠନିକ ଜିଲ୍ଲାର ଅବଜର୍ଭରମାନେ ଉପସ୍ଥିତ ଥିଲେ ଏବଂ ଦଳ ସଭାପତି ମହୋଦୟ ସେଠି ଆସି କିଛି ସମୟ ପାଇଁ ତାଙ୍କର ଦୁଇ ତିନି ଜଣଙ୍କଠୁ ବି ଶୁଣିଲେ ଏବଂ ଅବଜର୍ଭରମାନଙ୍କର ଏବଂ ଆମେ ଯେଉଁ ଏଯାଏଁ ସକାଳୁ ଯେଉଁ ଆଲୋଚନା କରିଛୁ ସେ ବିଷୟରେ ବି ତାଙ୍କୁ ଅବଗତ କରାଗଲା ଏବଂ ତାପରେ ସେ ତାଙ୍କର ସଜେସନ୍ସ, ଇନଷ୍ଟ୍ରକ୍ସନ୍ସ ଦେଇକରି ଗଲେ।
ରାଉରକେଲା ଇନ୍ଦିରାପାଲି ଗ୍ୟାସ୍ ଦୁର୍ଘଟଣାରେ ଗ୍ୟାସ୍ ଏଜେନ୍ସି ମାଲିକ ଓ 2 ଜଣ କର୍ମଚାରୀଙ୍କୁ ଗିରଫର ପ୍ରତିବାଦ। ଗିରଫ ପ୍ରତିବାଦରେ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ୍। ଗିରଫକୁ ବେଆଇନ ଦର୍ଶାଇ ସେମାନେ ରାଜଭବନ ଆଗରେ ବିକ୍ଷୋଭ କରିଛନ୍ତି। ଗତ 31 ତାରିଖ ଦିନ ଗ୍ୟାସ୍ ଲିକ୍ ଘଟଣାରେ ଗୋଟିଏ ପରିବାର 4 ଜଣଙ୍କ ପ୍ରାଣହାନି ଘଟଣାର ତଦନ୍ତ ଚାଲିଛି। ଏହି ଘଟଣାରେ ପୋଲିସ ହିନ୍ଦୁସ୍ତାନ ପେଟ୍ରୋଲିୟମର ଉତ୍କଳ ଗ୍ୟାସ୍ ଏଜେନ୍ସି ମାଲିକ ଏବଂ 2 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗ୍ୟାସ୍ ଟାଙ୍କି ଦେଖାଶୁଣାରେ ଅବହେଳା ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଥିବା ପୋଲିସ ଦର୍ଶାଇଛି।
ଆମର ଗୋଟିଏ ଦାବି ରହୁଛି ଯେ ରାଉରକେଲା ଯେଉଁ ଇନସିଡେଣ୍ଟ ହେଲା, ବିନା କାରଣରେ ଏଲପିଜି ଡିଷ୍ଟ୍ରିବ୍ୟୁଟରକୁ ଆରେଷ୍ଟ କରାଗଲା, ତାର ଦୁଇଟା ଷ୍ଟାଫ୍କୁ ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ଼ କରି ତାକୁ ଜେଲକୁ ପଠାଇଦେଲେ, ତା ବିରୋଧ କରୁଛୁ। ଆଉ ତା ଉପରେ ସବୁ କେସ୍ ଉଠାଯାଉ, ଆଉ ଯେଉଁ ଆଇଆଇସି ଇନଭେଷ୍ଟିଗେସନ୍ ନ କରିକି ତାକୁ ଆରେଷ୍ଟ କରି କୋର୍ଟ ପଠାଇଲେ ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆଜି ପୁଣି ରାଜ୍ୟର 6ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନ 1ରୁ 4ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଗଜପତି ଜିଲ୍ଲାରେ ବଜ୍ରାଘାତ ସତର୍କ ସୂଚନା ଦିଆଯାଇଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମୟ ମଧ୍ୟରେ ଯଥାସମ୍ଭବ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବାହାରେ ଥିବା ଲୋକମାନେ ବଜ୍ରପାତ ସମୟରେ କୋଠା ଘରେ ରହିବାକୁ କୁହାଯାଇଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ପ୍ରାକ୍ ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜଗନ୍ନାଥ ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ଛାତ୍ର ସଂସଦ ନିର୍ବାଚନ ଆସିନାହିଁ, କିନ୍ତୁ ତା ପୂର୍ବରୁ କ୍ୟାମ୍ପସରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜଗନ୍ନାଥ ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ଉଭୟ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।